ଜୁହାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ବ୍ଲଗ୍କେ, ଯେମିତିକି ଆମେ ଉଠିକିରି ଗାଧି ବୁଡ଼ିକି ରେଡ଼ି ହେଇଛୁ, ବାହାରୁଛୁ ଏବେ ବୁଲି ଯିବାର ଲାଗି ଆମର ପାହାଡ଼ଗଞ୍ଜ ସାଇଡ଼୍। ପାହାଡ଼ଗଞ୍ଜ ତ ନାଇଁ, ପାହାଡ଼ଗଞ୍ଜ ତ ବୁଲି ସାରିଲୁ। ଏଛେନ୍ ଯିମୁ ଆଚ୍ଛା ଜାମା ମସଜିଦ୍ ପଦେ ଚୋର ବାଜାର, ତାପରେ ଆମର ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ବୁଲି ସାରିଲା ପରେ ଆଉ ଯାହା ଲୋଟସ୍ ଟେମ୍ପଲ୍ ଆଉ ଯାହା ହେଇପାରବା ବୁଲମୁ। ଆଉ ଟିକେ ଗୋଟେ ଇନଫର୍ମେସନ୍ ଦେବାର୍ ଲାଗି ଚାହୁଁଛେ। ଆପଣମାନେ ଯେବେ ବି ଇନକେ ଆସିବେ, ମାନେ 1500 ନୁ ତଲେ, ମାନେ 1000 ଭିତରେ ବି ବହୁତ ସାରା ମାନେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ହୋଟେଲ ମିଳିଯିବା। ଆଉ ଯଦି ଏକଲା ଅଛନ୍ ବେଲେ ଆପଣମାନେ ହଷ୍ଟେଲରେ ରହିପାରିବେ, ଯେନ୍ଟାକି 200 250 ଲେଖା ପଡ଼ୁଛି, 200 250 ନୁ ଷ୍ଟାର୍ଟ ହେସି। ଆଉ ଇନେ ରୁମ୍ ରେଣ୍ଟ ଗୁରା, ଆମର ହୋଟେଲର ରୁମ୍ ରେଣ୍ଟ ଗୁରା ଷ୍ଟାର୍ଟ ହଉଛେ, ମାନେ ଡବଲ୍ ବେଡ଼୍ର ଷ୍ଟାର୍ଟ ହଉଛେ 600 700 ଟଙ୍କାନୁ ଷ୍ଟାର୍ଟ ହେଇଯାଉଛେ। ତ ବହୁତ ମାନେ ଲୋ କଷ୍ଟ, ଲୋ ବଜେଟ୍ରେ ବି ଆପଣମାନଙ୍କୁ ହୋଟେଲ ମିଳିଯିବା, ହୋଟେଲ ରୁମ୍। ତ ଯେବେ ବି ଆସିବେ, ଦେଖି ଯାଇକିରି ମାନେ ଟିକେ ଦୁଇ ଚାରିଟା ହୋଟେଲ ବୁଲି ବୁଲାକି ଦେଖିଦେବେ, କେନ କେନ୍ତା ପଡ଼ୁଛେ ରେଟ୍ ପଚରେଇ ଦେବେ। ଆଉ ଗୋଟେ ସବୁନୁ ଲୋଏଷ୍ଟ ପ୍ରାଇସ୍ ଆପଣମାନଙ୍କୁ ଯେଟା ଭଲ ଲାଗ୍ବା, ସେତିକି ଆପଣମାନେ ବୁକ୍ କରି ରହିବେ। ଏନ୍ତା ନି କି ମାନେ ହରବରି କିଛି ନ ଯାଇକିରି ଗୋଟେ ହୋଟେଲରେ ରହିଯିମୁ, ଯିଏ ଯେତେ କହିଦେଲା, ହେନ୍ତା ନି। କାହାରି ପଛେ ଯିବାର ନିନ, କାହାକେ ମାନେ କେନ୍ସି ଏଜେଣ୍ଟ ଫେଜେଣ୍ଟ ଧରବାର୍ ନିନ। ଆପଣମାନେ ନିଜେ ଯାଇକିରି ବୁକ୍ କରିକି ଆରାମସେ ଆପଣମାନେ ରହିପାରିବେ। ଏଇନା ଥଣ୍ଡା ଟିକେ ବଢ଼ିଯାଇଛେ, ଟିକେ ବେଶୀ ଥଣ୍ଡା ଲାଗୁଛେ ଏଇନା ଏବେ। 10 ଡିଗ୍ରୀ ସେଲସିୟସ୍ ଆଡ଼େ ହେଇଯାଇଥିବା ଏଇନା ଦିଲ୍ଲୀ ନ। ଆମର ଆଡ଼େ ହେନ 20 ଡିଗ୍ରୀ ଆଡ଼େ ଥିବା, 18 20 ଏନ୍ତା ଥିବା। ଏଇନା 10 ଡିଗ୍ରୀ ହେଇଗଲାନ, ଟିକେ ଥଣ୍ଡା ବେଶୀ ଲାଗୁଛେ। ଗୋଟେ ଇ ରିକ୍ସା କରି ପକେଇଥିଲୁ, ବ୍ୟାଟେରୀ ବାଲା ଅଟୋ, ଯେନ୍ଟାକି ଆମେ ଏବେ ଯିମୁ ନ୍ୟୁ ଦିଲ୍ଲୀ ଆମର ଏଇଟା ମେଟ୍ରୋ ଷ୍ଟେସନ। ସେନୁ ଆମେ ଧରମୁ ମେଟ୍ରୋ, ଆଉ ମେଟ୍ରୋ ଧରଲା ପରେ ଆମେ ଯିମୁ ଆମର କାଁ ଏଟା ନାଁଟା ଭୁଲି ଯାଉଛି, ଆମର ସେକ୍ରେଟେରିଏଟ୍, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ନିକେ ଯିମୁ, ଯେନ୍ଟା କି ଇଣ୍ଡିଆ ଗେଟ୍ ଅଛି। ଦିଲ୍ଲୀ ବହୁତ ପଲ୍ୟୁସନ୍ ହଉଛେ ଗାଇସ୍, ଦେଖୁଛନ୍, କିଛି ଦିଶବାନି, ଧୂଆଁ ଧୂଆଁ ଅଛି ପୁରା ବିଲ୍ଡିଂ। ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନକେ ଫାଇନାଲି ପହଞ୍ଚି ଯାଇଛୁ। ଗ୍ରାଉଣ୍ଡ ଫ୍ଲୋରକେ ଯିବାର୍ ଲାଗି ପଡ଼୍ସି, ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ ଯିବାର ଅଛି ବେଲେ। ଗ୍ରାଉଣ୍ଡ ଫ୍ଲୋର ପୁରା ଅଣ୍ଡରଗ୍ରାଉଣ୍ଡରେ ହିଁ ଥିସି ମେଟ୍ରୋ ଗୁରା। ଯେ ନି ଜାନି ତାକର୍ ଲାଗି କହୁଛେ, ଆଉ ଯେନ୍ ମାନେ ଜାନିଛନ୍ ତ ଆପଣମାନେ ଆଇସିବେ, ଟ୍ରାଭେଲ୍ କରିଥିବେ। ଭେଣ୍ଡିଂ ମେସିନ୍ ଅଛି, ବଟ୍ ଆମର ପାଖେ କାର୍ଡ଼ ନାଇନ, ଆମକୁ କାଉଣ୍ଟର ହିଁ କରବାର୍ ଲାଗି ପଡ଼ବା ଟିକେଟଟା। ଦିଲ୍ଲୀ ମେଟ୍ରୋ ଲାଗି ଟୋକନ୍, ମେଟ୍ରୋ ଟୋକନ୍ ଲାଗି ବହୁତ ଭିଡ଼, ବହୁତ ଲମ୍ବା ଲମ୍ବା ଭିଡ଼ ଚାଲିଛି ନା। ଏନ୍ତା ୟୁଜୁଆଲି କୋଲକାତାରେ ଏନ୍ତା ଦେଖବାର୍ ଲାଗି ନି ମିଲେ, ବଟ୍ ଇନେ ବହୁତ ଭିଡ଼ ଅଛି। କୋଲକାତାରେ ବହୁତ ଖାଲି ଥିସି ନା, ତ ବହୁତ ବହୁତ ଭିଡ଼ ଅଛି। ଟିକେଟ୍ ଆନିଥିଲି, ତାପରେ ଆମର ଏଇଟା ହେଇଥିଲା, ସିକ୍ୟୁରିଟି ଚେକ୍ ହେଇଥିଲା, ସ୍କାନ୍ କର୍ମା ଆଉ। Open the door. Security check ହେଇଥିଲା ଅଲମୋଷ୍ଟ। ତାପରେ ଏଇଟା ଆମେ ଯାଉଛୁ ଏବେ ମେଟ୍ରୋ ବୋର୍ଡ କରବାର୍ ଲାଗି। କିଆଡ଼େ ଯିବାର ଅଛି ଜାଣିନି, ଦେଖବାର୍ ଲାଗି ପଡ଼ବା। ପାର୍ଟନର ଠିଆ ହେଇଛନ୍। ମେଟ୍ରୋ ଟ୍ରେନ୍ ପଲେଇ ଯାଇଛେ, ଏବେ ବୋର୍ଡ କର୍ମୁ। ଏଇ ଗେଟ୍ରେ ବୋର୍ଡ କର୍ମୁ ଆମେ। ବହୁତ ସାରା ବାହାରବେ ଇନୁ। ବହୁତ ଭିଡ଼, ଏକ୍ସେସିଭ ଭିଡ଼ ଅଛନ୍ ମେଟ୍ରୋ। ନେକ୍ସଟ ହବ୍ ଆମର ଷ୍ଟେସନ ନେକ୍ସଟଟା। ବହୁତ ଭିଡ଼ ଥିଲା, ହାତ ଦୁଇଟା ତଲେ ରହିଯାଇଥିଲା। ଭିଡ଼ିଓ ବନାମି ବୋଇଲେ ବନେଇ ବି ନି। ଆମର ଯଦି ଇଣ୍ଡିଆ ଗେଟ୍ ଆସିବେ ତ ଇନ ଆମର ଯେବେ ବି ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ନ ଉତରିବେ ଆମର ମେଟ୍ରୋ ଷ୍ଟେସନ, ଆପଣମାନେ କୃଷି ଭବନ ଆଡ଼ର ଏକ୍ଜିଟ୍ ଗେଟ୍ ଧରବେ, କୃଷି ଭବନ। ଆଉ ରେଲୱେ ଭବନ ଆଡ଼ର ଗେଟ୍ ନି ଧରବେ, କୃଷି ଭବନ ଆଡ଼ର ଧରବେ। ଆଉ ଯଦି ସିଆଡ଼େ ପଲେଇ ଯିବେ ବୋଇଲେ ଫିର୍ ଆପଣମାନଙ୍କୁ ରୋଡ଼ କ୍ରସ୍ କରବାର୍ ଲାଗି ପଡ଼ବା, ଯେନ୍ଟାକି ବହୁତ ବଡ଼ ରୋଡ଼ ଅଛେ। ଷ୍ଟେସନ ଭିତରେ ହିଟର ଚାଲିଥିଲା ବାଗିର ଲାଗୁଛେ, ବାହାରକେ ଆଇଲେ ବହୁତ ଜୋର ଥଣ୍ଡା ଲାଗୁଛେ। ତ ଇନୁ ଆମେ ରୋଡ଼ ତ କ୍ରସ୍ କରବାର୍ ଲାଗି ନି ପଡ଼େ, ଡାଇରେକ୍ଟ ଆମେ ଯିମୁ ଆମର ଇ ସିଧା ହିଁ ଅଛେ, ସିଧା ମାନେ ସିଧା ତ ନୁହେଁ, ଇନୁ ଲେଫ୍ଟ ଆଡ଼େ ଆମକୁ ଯିବାର୍ ଲାଗି ପଡ଼ବା। ଲେଫ୍ଟ ଗଲେ ଆମର ପଡ଼ବା ଇଣ୍ଡିଆ ଗେଟ୍। ତ ବହୁତ ବଢ଼ିଆ ସୁନ୍ଦର ଅଛି। ଏନା ଅଲ ମଦିନା, ଅଲ ମଦିନା ବୋଲଛନ୍ ବାବା ଗୁଟେ। ଏଟା କାଁ ଗୋଟେ ଭବନ, ଏଟା ରେଲ ଭବନ, ଏଟା ହଉଛେ ରେଲ ଭବନ, ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଅଛେ ପୁରା। ରେଲଟେ ଷ୍ଟାଚୁଟେ ବି ଏନେ ଥୁଆ ହେଇଛେ ରେଲର, ରେଲ ଭବନର ପୁରା ମସ୍ତ ଷ୍ଟାଚୁଟେ। ଆଗଦିରେ ବଗିକେ ହିଟେଇକିରି ଏନେ ରଖିଦେଇଛନ୍ ବାଗିର ଲାଗୁଛେ ଆମର ମେଟ୍ରୋର।
ଏଠି ରେଲ ଭବନ କହୁଛନ୍, ଏଇଟା ହଉଛି ରେଲ ଭବନ। ଏଇଟା ଗୋଟେ ସ୍କୁଟି ମାନେ ଅଛି, ଆପଣ ରେଣ୍ଟ ନେଇ ପାରବେ। ଏଇଟା ଇଲେକ୍ଟ୍ରିକ୍ ଇ ସ୍କୁଟର ଗୁଡ଼ା। ବସ୍ରେ ଟ୍ରାଭେଲ୍ କରବାର ଇଚ୍ଛା ନ କି ମାନେ ଚାଲି ଯିବାର ଇଚ୍ଛା ନ ହେଲେ ଆପଣ ଡାଇରେକ୍ଟ ଏଟାକେ ନେଇପାରିବେ, ଯାଇପାରିବେ। ଆପ୍ଲିକେସନ୍ ଆସି ତାର ଲାଗି ଗୋଟେ, ସେ ଆପ୍ଲିକେସନ୍କେ ଡାଉନଲୋଡ଼ ମାରବେ, ଯେନ୍ଟା ଲେଖା ହେଇଥିଲା ଏଥି ଉପରେ ତାର ସାଇନ୍ରେ, ସେ ଆପ୍ଲିକେସନ୍କେ ଡାଉନଲୋଡ଼ ମାରିକି ଆପଣମାନେ ସେଟାକେ ହାୟାର କରିପାରିବେ ସେ ସ୍କୁଟି। ଆଉଟର ଇଣ୍ଡିଆ ଗେଟ୍ର ମାନେ ଏରିଆରେ ଏଇଟା ଆମର ସୁନ୍ଦରୀକରଣ କରା ଚାଲିছে। ପୁରା ମସ୍ତ ବସବାର୍ ଲାଗି ଗାର୍ଡେନ୍ ଫାର୍ଡେନ୍ ମସ୍ତ ବନେଇ ଦେଇଛନ୍। ଗାର୍ଡେନ୍ ତ କହି ନି ପାରୁ, ବାକି ଯାହା ବି ହେ ବନେଇଛନ୍, ସିଟ୍ ଗୁଡ଼ା ଆଭେଲେବଲ୍ ଅଛି ସବୁ ଏନ। ମକ୍ ଡ୍ରିଲ୍ ଚାଲିଛେ ଏଇନେ। ତ ଯଦି ଏଇଟା ଆମେ ଦେଖି ବସୁ ବୋଲେ ଆମ ବହୁତ ଲେଟ୍ ହେଇଯିବା। ଜଲ୍ଦି ଆମକୁ ଇଣ୍ଡିଆ ଗେଟ୍ ଦେଖବାର ଅଛି। ତାପରେ ଇଣ୍ଡିଆ ଗେଟ୍ ଦେଖି ସାରିଲା ପରେ ଲୋଟସ୍ ଟେମ୍ପଲ୍ କଭର କରବାର ଅଛି। ଲୋଟସ୍ ଟେମ୍ପଲ୍ ତାପରେ ଆମକୁ ଯିବାର ଅଛି, ଚୋର ବଜାର ବି ଯିବାର ଅଛି। ତ ବୁଲାବୁଲି କରୁ କରୁ ବହୁତ ଟାଇମ୍ ହେଇଯିବା ଯାହା ଲାଗୁଛି। ଆମେ ହୋଟେଲରେ ଚେକ୍ ଆଉଟ୍ କରିବା ଟାଇମ୍ ହଉଛି 12, ଲେକିନ୍ 12 ଉପରେ ହେଇଯିବା। ଦେଖୁଁ କାଣା କହୁଛେ ହୋଟେଲ ବାଲା, ବାର୍ଗେନିଂ କର୍ମା, କାଣା କାଣା କିଛି ଗୋଟେ କଥାବାର୍ତ୍ତା ଲାଗ୍ମା ତାର ସାଙ୍ଗେ ଟିକେ। ହୋଟେଲ ବାଲା ନି ପଟାମା ହେଲେ କେନ୍ତା ହେବା? ହୋଟେଲ ବାଲା ପଟେଇକି ତାକେ ପଇସା ପତ୍ର ଟିକେ କମ୍ କରିଦା କହମା। ଆଉ ଇଣ୍ଡିଆ ଗେଟ୍ ପାସ୍ ପାସ୍ ଆଇଲାନ। ଏଇ ପଲ୍ୟୁସନ୍ ଲାଗିକିନି ଆମର ଇନର ଭିଜିବିଲିଟି ବି ଅଲମୋଷ୍ଟ ନା କେ ବରାବର, ନା କେ ବରାବର ତ ନାଇଁ, ମାନେ 50% ଭିଜିବିଲିଟି ଅଛି ଏଇନା। हाँ, नहीं नहीं, बाद में, बाद में भैया।
देखो।
हाँ, ये तो हीरो है भाई, हम हीरो नहीं है। ये तो हीरो है ना भाई, हम हीरो है नहीं है।
ब्लर फोटो आया।
हाँ, ये हीरो है।
आपका खींच के दिखाता
नहीं नहीं, बाद में, अभी नहीं, अभी थोड़ा घूमना है, थोड़ा ब्लॉग व्लॉग बना रहा हूँ थोड़ा। ଆମେ ଇଣ୍ଡିଆ ଗେଟ୍ କେ ପହଞ୍ଚି ଗଲୁ। ସୁନ୍ଦର, ଅତି ସୁନ୍ଦର। ଦେଖି ପକଉନ୍, ଏଇଟା ଇଣ୍ଡିଆ ଗେଟ୍। ଇନକେ ଭିତରକେ କାଣା ଯିମୁ ବୋଲଛୁ। ଇଣ୍ଡିଆ ଗେଟ୍ ଦୂରୁ ବହୁତ ସୁନ୍ଦର ହେ, ଦୂରୁ ଇଣ୍ଡିଆ ଗେଟ୍ ବହୁତ ସୁନ୍ଦର ହେ। ଭିତରକେ କାଣା ଯିମୁ କହୁଛୁ, ଭିତରକେ ଯାଇକିରି ବି ଆମର ଟାଇମଟା ପାର ହେଇଯିବା। ଆମକୁ ବହୁତ ଜାଗା କଭର କରବାର ଅଛି। ବାହାରୁ ବି ଦେଖି ପକଉନ୍, ଇଣ୍ଡିଆ ଗେଟ୍ ଏନ୍ତା ଦିଶଛି। ତ ଗୋଟେ ଅଟୋରେ ବସି ଯାଇଥିଲୁ ଲୋଟସ୍ ଟେମ୍ପଲ୍ ଲାଗି ଇନୁ ଆମର ଇଣ୍ଡିଆ ଗେଟ୍ ସାମ୍ନାନୁ। 150-150 ଟଙ୍କା କହିଲେ, 150-150 ଟଙ୍କା ଦେଇକିରି ଆମେ ଯାଉଛୁ। ଏଇଟା ଟିକେ ରେଟ୍ଟା ବେଶୀ ହେଲା, ଫିର୍ ବି ଆମର ପାଖେ ଟାଇମ୍ ନ ତ ଯିବାର୍ ଲାଗି ପଡ଼ବା। ଏଛେନ୍ ମେଟ୍ରୋ ଧରି ଯିବା ବେଲେ ବହୁତ ଟାଇମ୍ ହେଇଯିବା। ଆମର ଦିଲ୍ଲୀର ଟ୍ରାଫିକ୍ରେ ଯଦି ଅଟକିଲେ ବହୁତ ଭୟଙ୍କର ଭିଡ଼ ହେସି। ଆମର ପଲେଇଥିଲୁ ଖାଇବା ଲାଗି, ଛୋଲେ କୁଲଚେ ଖାଇବା। ଇନ୍ ମାନେ କହୁଛନ୍ ଦିଲ୍ଲୀର ଫେଭରେଟ୍ ଛୋଲେ କୁଲଚା। ଦେଖୁଥିବେ, ଏନେ ଲେଖା ହେଇଛି ଛୋଲେ କୁଲଚେ, ଛୋଲେ କୁଲଚେ। ଆମର ଛୋଲେ କୁଲଚେ ପଲେଇ ଆସିଲା। ଏଥି କାଣାଟା ଦେଇଛନ୍, ଏଟା ଛୋଲେ, ଏଟା ହଁ ଛୋଲେ ଲାଗୁଛି, ଏଟା କୁଲଚେ କାଣା କେନ୍ଟା କିଏ ଜାନିଛେ। ଲେମନ୍ ଟେ ଦେଇଛନ୍ ଆମର, ନିମ୍ବୁ, ଆଉ ଏଟା ଆଚାର। କିଛି ଆମେ ଲୋଟସ୍ ଟେମ୍ପଲ୍ ଭିତରେ ଏଣ୍ଟ୍ରି କରି ପକେଇଛୁ। ଏନ ଆମର ଫରେନର ମାନେ ବହୁତ ସାରା ଠିଆ ହେଇଛନ୍। ଲୋଟସ୍ ଟେମ୍ପଲ୍ ବହୁତ ଫେମସ୍ ହେବା ଲାଗୁଛେ। ଟେମ୍ପଲଟା ଇନୁ ଦିଶବାର୍ ନି, ବହୁତ ଦୂରେ ଅଛେ ବାଗିର୍ ଲାଗୁଛେ। ଚାଲି ଚାଲି ଯିବାର୍ ଲାଗି ପଡ଼ବା ଆମକୁ। ପୁରା ଫ୍ରଣ୍ଟରେ ପହଞ୍ଚି ଲୋଟସ୍ ଟେମ୍ପଲର। ଏଇଟା ହଉଛି ଲୋଟସ୍ ଟେମ୍ପଲ, ବହୁତ ବ୍ୟୁଟିଫୁଲ ଅଛି ୟାର। ଇନେ ବି ହରା ଭରା ଗାର୍ଡେନ ମାନେ ଅଛି, ବଗିଚା। ଜୁତା ଚପଲ ଖୋଲିକିରି ଆମେ ଏଟା ମନ୍ଦିର ଭିତରକେ ଯିମୁ। ତ ଏନ ଜୁତା ଚପଲ ଆଇଲେ ଯେବେ ବି ଏନ ବ୍ୟାଗ୍ ଫ୍ୟାଗ୍ ଅଛି, ଏନୁ ଆପଣମାନେ ସେ ବ୍ୟାଗ୍ରେ ଆପଣଙ୍କ ଜୁତା ଚପଲ ହେଠିକି ରଖି ଷ୍ଟେୟାର ମାନେ ଚଢ଼ବାର ଷ୍ଟାର୍ଟ କରିଥିଲୁ। ଲୋଟସ୍ ଟେମ୍ପଲ୍ ପାଖ ପାଖ ପଲେଇ ଆଇଲାନ। ତ ମୁଇଁ ଏବେ ଲୋଟସ୍ ଟେମ୍ପଲ୍ ବାହାରେ ଅଛେ ଫିଲହାଲ। ଏଟା ମୁଇଁ ଭାବୁଥିଲି ଯେନ୍ଟା ସେଟା ରଙ୍ଗ ଥିଲା, ଏଇଟା ହିନ୍ଦୁ ଟେମ୍ପଲ୍ ନୁହେଁ, ଏଇଟା ହଉଛି ଆମର ଗୋଟେ ବାହାଇ ଧରମ, ଯେନ୍ଟାକି ବାହାଇ ଧରମ ଅଛେ, ସେଥିରେ ମନ୍ଦିର ଏଇଟା। ଆଉ ଇନ ଆମକୁ ସିକ୍ୟୁରିଟି ଚେକ୍ରେ ଆମକୁ ମନା କଲେ, ମୋବାଇଲ ଫୋବାଇଲ ରେକର୍ଡ଼ିଂ ସବୁ ବନ୍ଦ କର ଆଉ ସାଇଲେଣ୍ଟ ମେଣ୍ଟେନ୍ କର। ସେ ଭିତରେ ଆମେ ବହୁତ ବେଲ ତକ ବସିଲୁ ଆଉ ବହୁତ ସାଇଲେଣ୍ଟ ମେଣ୍ଟେନ୍ କଲୁ, ପୁରା ଆରାମରେ ରହିଲୁ। ତ ଏଇଟା କିଛି ମାନେ ଗାଇଡ଼, ଛୋଟିଆ ଗାଇଡ଼ଟେ ଦେଇଛନ୍ ଆମକୁ, ଦେଖ ମାନେ ବାହାଇ ଧରମ କାଣା କାଣା ଏ, କେନର୍ କାଣା ଏ। ଏଟା ମୁଇଁ ଆପଣମାନଙ୍କୁ କେବେ ପଛେ ଫ୍ରି ହେଲେ ପଢ଼ିକିରି ବତେଇକିରି ଆପଣମାନଙ୍କୁ କହେମି। ଆମେ ଏବେ ଡାଇରେକ୍ଟ ଯିମୁ ଜାମା ମସଜିଦ୍ ନିକେ। ଜାମା ମସଜିଦ୍ର ଟିକେଟ୍ କରି ପକେଇନୁ, ଯେନ୍ଟାକି 40 ଟଙ୍କା ଲେଖା ପଡ଼ଲା। ଇନୁ 30 କିଲୋମିଟର ପାଖାପାଖି ହେଇଯିବା, 40 ଟଙ୍କା ପଡ଼ଲା।
ସବୁଥି ଭିଡ଼ ହୋ। ହଁ। ତ ଫିଲହାଲ ଚୋର ବଜାର ନିକେ ପହଞ୍ଚି ଯାଇଛୁ। ଏଇନା ସାମାନ ପତ୍ର ସବୁ ନୂଆ ନୂଆ ଦିଶୁଛି। ଆଉ ଧୀରେ ଧୀରେ ଆସବା, ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ସାମାନ ମାନେ ବି ଦେଖାମି। ଏଇନା ଫିଲହାଲ ତ ବ୍ୟାଗ୍ ସାମ୍ନା ଆଡ଼େ ରଖ। ଯେବେ ବି ଆସ, ବ୍ୟାଗ୍ ସାମ୍ନା ଆଡ଼େ ରଖ। ଏଇଟା ହଉଛି ଚୋର ବଜାର ମାର୍କେଟ। ଦେଖେଇ ଦଉଛେ କେନ୍ତା ଦିଶୁଛି ବାହାରୁ। ଏନେ ଜୁତା ମାନେ ଦେଖୁନ୍, ଏଇଟା 250-300 ଲେଖା ପଡୁଛି ଜୁତା ମାନେ। ବାର୍ଗେନ୍ କରିବେ 400 ଲେଖା ଅଛି, ବାକି 250-300 ଲେଖା ମିଳିଯିବ ଜୁତା ମାନେ। ଇ ବଜାର ନା ଚୋର ବଜାର, ଲେକିନ୍ ଏଟା ହେନ୍ତା ବଜାର ନୁହେଁ ସେ। ଏଟା ସବୁ ଜେନୁଇନ୍ ପ୍ରଡକ୍ଟ ଗୁଡ଼ା ମିଳୁଛି। ଜେନୁଇନ୍ ପ୍ରଡକ୍ଟ ମାନେ ଏମିତି କପି ପ୍ରଡକ୍ଟ ଗୁଡ଼ା ମିଳୁଛି, ସେଥିଲାଗି ତାର ବଜାର ନା ଚୋର ବଜାର ଯାଇଛି। ତ ଭଲ ଭଲ ସାମାନ ମିଲୁଛେ, କ୍ୱାଲିଟି ବି ଭଲ ଅଛି। ଏନ୍ତା ଚଲବା 100-200 ଟଙ୍କାରେ କ୍ୱାଲିଟି କେତେଟା ପାଇବ, ଏମିତି ଭଲ ଭଲ କ୍ୱାଲିଟି ସବୁ ଏଇନା ମିଳିଯାଉଛେ। ପ୍ୟାଣ୍ଟ ସାର୍ଟ ମାନେ ଅଛେ, ଜୁତା ତ ବହୁତ ବହୁତ ଜାଗାରେ ଅଛି, ଇଲେକ୍ଟ୍ରୋନିକ୍ସ ସାମାନ ମାନେ ବି ଅଛି ସବୁଆଡ଼େ, ଡ୍ରାୟର ଫ୍ରାୟର, ଇଲେକ୍ଟ୍ରୋନିକ୍ସ ସାମାନ ମାନେ, ଛୁଆଙ୍କର ଲାଗି ସ୍ୱେଟର ଫୁଟର ସବୁ ମିଲୁଛେ ଏନେ। Everything is available. ଏନ୍ତା ସାର୍ଟ ଏଟା ଦୁଇଟା ନେଲୁ, ଏଟା ସବୁ 150 ଟଙ୍କା ଲେଖା ପଡୁଛେ ଏନୁ। ଦାଦା 150 ଟଙ୍କା ଦଉଛନ୍। ତ ଏଇଟା କାଶ୍ମୀରୀ ଗେଟ୍ର ବାହାରଟା, କାଶ୍ମୀରୀ ଗେଟ୍ ସାମ୍ନା ଏଇଟା ବସ୍ ମାନେ ଆଉଛି ଯାଉଛି। ଆମର ବସ୍ 5:40ରେ ଅଛେ। ତ ପହଞ୍ଚି ଯାଇଥିଲୁ ଏଇଟା ଭିତରକେ, ଏଣ୍ଟ୍ରି କରି ପକଉଛୁ ISBT Kashmiri Gate bus stand. Security check ହେବା ଏବେ। ସବୁ HRTCର ବସ୍ ଇନେ ହିଁ ଲାଗ୍ସି, ଇନୁ ଷ୍ଟାର୍ଟିଂ ଇନୁ ହଉଛେ। HRTC ଲେଖା ଅଛି, ହିମାଚଲ ପରିବହନ, ହିମାଚଲ ପରିବହନ। ସବୁ ହିମାଚଲ ପରିବହନ ଇନୁ ଲାଗୁଛେ। ଇନେ ଆମର ଗେଟ୍, ଇନେ ବସ୍ ଲାଗ୍ବା ଆମର ଏଇ ଜାଗାରେ। 5:10ରେ ଆମର ବସ୍ ଆସବା। ଯଦି ବସ୍ ବୁକ୍ କରୁଛନ୍ ଆଉ ଯଦି ଭୁଲି ଯାଇଛନ୍, ମାନେ ନି ପାଇବାର କଣ୍ଟାକ୍ଟ ନମ୍ବର, କେନ୍ତା କଣ୍ଟାକ୍ଟ କରବେ, କାଣା କରବାର ଅଛି, ଏଇନ ନମ୍ବର ଅଛି, କଣ୍ଟାକ୍ଟ କରିପାରବେ। HRTCର ହେଲ୍ପଲାଇନ୍ ନମ୍ବର। ଇନ ସବୁ ଚାର୍ଟ ଗୁଡ଼ା ଅଛି, କେନ୍ଟା କେତେବେଲେ ଯାଉଛେ। ଏଇଟା ଆମର ବସ୍ ଫାଇନାଲି ଆସିଯାଇଛେ, ଦିଲ୍ଲୀ ଟୁ ମନାଲି। HRTCର ଗଭର୍ଣ୍ଣମେଣ୍ଟ ବସ୍ ହେ, ଅର୍ଡିନାରୀ ବସ୍, AC bus ନୁହେଁ, ନର୍ମାଲ ବସ୍ ହେ। ଏଇଟା ଆମର ସିଟ୍ ନମ୍ବର 12, 13, 14, 17, 18, 19, ସବୁ ଲଗେଜ ରଖିଦେଇଛୁ ଏଇନା। ପାର୍ଟନର ମାନେ ବସି ପଡ଼ିଛନ୍। ଫାଇନାଲି ଆମର ବସ୍ ଛାଡ଼ଲା, ବହୁତ ଜଲ୍ଦି ପହଞ୍ଚିଯିମୁ ସେ ମନାଲି 9 ବଜେ ଆଡ଼େ। ତ ଆମେ ଫିଲହାଲ ପହଞ୍ଚିଛୁ ଏଟା ଗୋଟେ ଢାବା ନିକେ। ରାତିର୍ ବେଲେ ଏଟା ଢାବା ନ ଗୋଟେ ଅଟକାସି ବସ୍। ଆପଣମାନେ ଖାନା ପିନା ଖାଇପାରବେ ଯେବେ ବି ଆସିଲେ। HRTCର ବସ୍ ଲାଗିଛେ ଏନା। ଢାବାର ନା କି ଜାନେ କାଣା ହେଇଛେ ଏନା, ବାକି ଏନା ସବୁ ଗଭର୍ଣ୍ଣମେଣ୍ଟ ବସ୍ ଗୁରା, HRTCର ଗଭର୍ଣ୍ଣମେଣ୍ଟ ବସ୍ ଗୁରା ଏନା ଅଟକିସି। ଏନା ଅଛେ, ଟଏଲେଟ୍ ଫଏଲେଟ୍ ବି ଅଛେ, ଆଗଦି ଟଏଲେଟ୍ ଫଏଲେଟ୍ ବି ଅଛେ। ଅଲମୋଷ୍ଟ 10 ବଜିଛେ, ଏଟା ଆମେ 10 ବଜିଛେ, ଆମେ ଚଣ୍ଡିଗଡ଼ କ୍ରସ୍ କରୁଛୁଁ। ଇନ ଚଣ୍ଡିଗଡ଼ରେ ଗୋଟେ ହଲ୍ଟ ଅଛି, ଚଣ୍ଡିଗଡ଼ ନା ଟିକେ ବି ଅଟକିମୁ। ତ ଏଟା ଚଣ୍ଡିଗଡ଼ର କିଛି ମାନେ ଆଉଟର ଏରିଆର ଭ୍ୟୁ ଏଟା ବହୁତ ସୁନ୍ଦର। ସକାଳ 4:30 ହେଇଛେ ଆଉ ଆମେ ପହଞ୍ଚିଛୁଁ, ମଣ୍ଡି ପହଞ୍ଚିଛୁଁ, ମନାଲି ନୁ ପହଞ୍ଚୁ। ଇନୁ ମନାଲି ଆଉ 102 କିଲୋମିଟର ଅଛି। ବହୁତ ଜୋର ଥଣ୍ଡା ଲାଗୁଛେ। ମୁଇଁ ଜ୍ୟାକେଟ୍ ଉଠିଛେଁ ପୁରା ଉପରେ, ବହୁତ ବଡ଼ ଜ୍ୟାକେଟ୍ ଉଠିଛେଁ, ଫିର୍ ବି ଥଣ୍ଡା ନି ଯିବା। ଏନେ ଗଧ ଗୁଟେ ବି ଅଛେ, ଦେଖ, ଏତେ କେନ୍ତା ଲାଗୁଥିବ ଭାବୁନ୍, ପୁରା ଜ୍ଞାନ ହଜି ଯାଉଥିବା ଗଧର। ହାତ ଥରି ଯାଉଛେ, ବହୁତ ଜୋର ହାତ ଥରୁଛେ ୟାର, ପୁରା ହାତ ଥରି ଯାଉଛେ ଜାଡ଼େ।